ଛେନା ବ୍ୟବସାୟରୁ ଲକ୍ଷପତି। ବିଶେଷ କରି ନିଆଳି ଅଞ୍ଚଳର ଛେନା ଓ କ୍ଷୀରର ପ୍ରସିଦ୍ଧି ସାରା ଓଡ଼ିଶାରେ ରହିଛି। ଆଉ ଏହାକୁ ବ୍ୟବସାୟ ରୂପେ ଗ୍ରହଣ କରି ଭଲ ରୋଜଗାର କରୁଛନ୍ତି ନିଆଳି ବାରବଡ଼ିଆ ଗାଁର ଅଶୋକ ବେହେରା। ପରିଶ୍ରମ ଓ ବୁଦ୍ଧି ବଳରେ ନିଜେ ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳର କ୍ଷୀର ଚାଷୀଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ଏବେ ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅଶୋକ।
ପ୍ରତିଦିନ 11 କୁଇଣ୍ଟାଲ କ୍ଷୀର ସଂଗ୍ରହ କରୁଛୁ। କ୍ଷୀର ଛେନା 2 କୁଇଣ୍ଟାଲ, ପନିର 20 କିଲୋ, ଆଉ ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ 70-80 କିଲୋ ପନିର କିଣୁଛୁ। ତାଙ୍କୁ ନେଇ କଟକରେ ଆମେ ଚୌଧୁରୀ ବଜାର, ବକ୍ସି ବଜାର, ଦୋଳମୁଣ୍ଡେଇ, ଯୋଡ଼ା ବଡ଼ବିଲ ବାହାରକୁ ସପ୍ଲାଇ କରୁଛୁ। ଏଥିରେ ଆମେ ବର୍ଷକୁ ମାସକୁ 90,000 ଟଙ୍କା ଆମର ପ୍ରଫିଟ୍ ଲାଭ ହେଉଛି। ବର୍ଷକୁ 10,80,000 ଟଙ୍କା ଲାଭ ହେଉଛି। ସେଥିରେ ଡ୍ରାଇଭରଟେ ରଖିଛୁ, ଅଟୋରେ ଗାଡ଼ି ଯିବା ଆସିବା କଟକ କରୁଛୁ। ଆଉ ଏମିତି ସବୁ ବ୍ୟବସାୟ ଆମର ଚାଲିଛି।
ଆମର ଦୁଇଟି ପ୍ଲାଣ୍ଟ ପଡ଼ିଛି। ଦୁଇଟି ପ୍ଲାଣ୍ଟରେ କ୍ଷୀର ଢଳାଉ, ଢାଳି କ୍ଷୀର ଆଉଟା ଆଉଟି କରିକି କ୍ଷୀରକୁ ଫୁଟିଗଲା ପରେ ତାକୁ ଆମେ କୁଣ୍ଡ ଦେହରୁ କାଢ଼ିକି ଅନ୍ୟ ଜାଗାରେ ରଖୁ। ରଖିଲା ପରେ କିଛି ସମୟରେ ପାଣି, ଛେନା ପାଣି ଦେଇକି ଛେନାକୁ କାଟଉ। ଛେନା କଟା ସରିଲା ପରେ 3-4 ଘଣ୍ଟା ପରେ ଆମେ ତାକୁ ପାଣି କାଢ଼ିକି ଭଲ ସଫା କପଡ଼ାରେ ବାନ୍ଧିକି ଅଟୋ ଦେହରେ ବାନ୍ଧିକି ଭାଇ ନେଇକି ଯାଆନ୍ତି କଟକ ଛେନା ନେଇକି।
ପ୍ରତିଦିନ ସକାଳୁ ଗାଁ ଗାଁ ବୁଲି ଛୋଟ ବଡ଼ ଦୁଧ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରନ୍ତି ଅଶୋକ। ଆଉ ଏହାପରେ ଘରେ ବସାଇଥିବା କ୍ଷୀର ଆଉଟା ମେସିନ୍ରେ କ୍ଷୀରକୁ ଆଉଟି ସେଥିରୁ ଛେନା ଓ ପନିର ପ୍ରସ୍ତୁତ କରନ୍ତି। ଛେନା ଓ ପନିରକୁ ନିଜେ ଅଶୋକ ପ୍ରତିଦିନ ଗୋଟିଏ ଅଟୋରେ ନଖରା, କଟକ, ବକ୍ସି ବଜାର, ଚୌଧୁରୀ ବଜାର, ଦୋଳମୁଣ୍ଡେଇ ଓ ଯୋଡ଼ା ବଡ଼ବିଲକୁ ମଧ୍ୟ ପଠାଇଥାନ୍ତି। ପ୍ରତିଦିନ 2 କ୍ୱିଣ୍ଟାଲରୁ ଅଧିକ ଛେନା ଓ ପନିର ବିକ୍ରି କରନ୍ତି ଯୁବ ବ୍ୟବସାୟୀ ଅଶୋକ।
ତାଙ୍କର ଗୋଟେ ବନ୍ଧୁ ମୋତେ ଆଣି ପହଞ୍ଚେଇ ଦେଲେ ଏଠି, ସେଇଠୁ ଚାଲିଛି ବେପାର ଚାଲିଛି। ଆଉ ମୁଁ ଛେନା, ପନିର ଯେତେବେଳେ ଯେଉଁ ପରିମାଣରେ ଆବଶ୍ୟକ ଦିଏ।
କ'ଣ କ'ଣ ଆପଣ ଦିଅନ୍ତି?
ଆମ ନିଜର ଗୋଟେ ଷ୍ଟୋର ବି ଅଛି ଘରେ, କଲେକ୍ସନ୍ କ୍ଷୀର ଅଛି। ଯେତେବେଳେ ପରିମାଣ ଯେତେ ଦିଏ ଆବଶ୍ୟକ ଦିଏ ଆଣି।
ସେ ପଇସା ପତ୍ର କେମିତି?
ପଇସାରେ କୌଣସି ହିସାବ କାଗଜପତ୍ର ନାହିଁ।
କଥା ଠିକ୍ ଠାକ୍
ଆଜ୍ଞା।
ଯେ ଆପଣଙ୍କ ଭଳି କେତେ ଜଣ ଏମିତି?
ହଁ, ଦଉଛନ୍ତି ଏବେ ବି 3-4 ଜଣ ଦଉଛନ୍ତି।
ମୁଁ 10 ଲିଟର କ୍ଷୀର ଦିନକୁ ଦେଉଛି ଦୁଇ ବେଳାରେ ଏ ଅଶୋକ ବେହେରାକୁ। ତାପରେ ପଇସା ସୁଚାରୁ ରୂପେ ନେଉଛି ଆଉ କ୍ଷୀର ଦେଉଛି। ଆଉ ପ୍ରଥମରୁ ମୁଁ ଦେଇ ସାରିଲାଣି, 7-8 ବର୍ଷ ହେଲା ଦେଉଛି। ଆଉ ହଁ, ଲିଟର ପିଛା 30 ଟଙ୍କା ମୋତେ ଦିଅନ୍ତି।
ପାଠପଢ଼ା ସରିବା ପରେ କିଛି କରିବା ଆଶାରେ ଘରେ ଥିବା 4ଟି ଗାଈର କ୍ଷୀରରୁ ପ୍ରଥମେ ବ୍ୟବସାୟ ଆରମ୍ଭ କରିଥିଲେ ଅଶୋକ। ବ୍ୟବସାୟ ବଢ଼ିବା ପରେ ତାଙ୍କ ଭାଇ, ବାପା ଓ ମା ଏଥିରେ ତାଙ୍କୁ ସହଯୋଗ କଲେ। ଆଉ ଏହି ବ୍ୟବସାୟ ତାଙ୍କୁ ଏବେ ଭଲ ରୋଜଗାର ଦେବା ସହ ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।